ବିଜେପିରେ ଥିଲି, ଦୀର୍ଘ ଦିନ ଧରି କାମ କରିଛି। ଆପଣମାନେ ମୋ କାର୍ଯ୍ୟକୁ ସବୁ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି। ଦୁଃଖର ସହିତ ଆପଣମାନଙ୍କୁ କହୁଛି କି କୌଣସି ଦଳ କେବେ ଖରାପ ହୋଇନଥାଏ। ମୁଁ ମୋ ମାଟି ମା ଭଦ୍ରକ ପାଇଁ କିଛି କାମ କରିବାର ସୁଯୋଗ ମୋତେ ବିଜେପି ଦେଲା ନାହିଁ। ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲି ନାହିଁ, ମୁଁ ଗ୍ରାସରୁଟ୍କୁ ଯାଇପାରିଲିନି। ମୁଁ ଗୋଟେ ଦଳରେ ଅଛି, ଇଲେକ୍ସନ୍ ଟାଇମ୍ରେ ସେମାନଙ୍କର ବି ମୋ ପାଖରେ ଏକ୍ସପେକ୍ଟେସନ୍ ଅଛି, ମୁଁ ସେମାନଙ୍କ ପାଖକୁ ଯିବି, ସେମାନଙ୍କୁ ମୋ ଦଳ ପାଇଁ ବି କନଭିନ୍ସ କରିବି, ଯାହା ବି କିଛି କରିବି। କୌଣସି ସ୍ପେସ୍, ସିଙ୍ଗଲ୍ 1% ସ୍ପେସ୍ ମୋତେ ବିଜେପି ଦେଇପାରିଲା ନାହିଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ବିଜୁ ଜନତା ଦଳ ମୋତେ ଆବଶ୍ୟକ କଲା, ଇଲେକ୍ସନ୍ ଟାଇମ୍ରେ ଖୋଜିଲା, ଲୋକମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ଦେଲା, ସେଥିପାଇଁ ମୁଁ ବିଜୁ ଜନତା ଦଳରେ ଜଏନ୍ କଲି। ଗୋଟେ କଥା କହିବି, all are not based in priority. ମୁଁ ପ୍ରାୟୋରିଟି ପାଇବା ପାଇଁ ବିଜେପିରେ ନଥିଲି କି ପ୍ରାୟୋରିଟି ପାଇବା ପାଇଁ ବିଜେଡ଼ିକୁ ଆସିନାହିଁ। ମୁଁ ପ୍ରାୟୋରିଟିଠୁ ମୋ ପାଇଁ ବହୁତ ଉପରେ ସମ୍ପର୍କ। ଯେଉଁ ଭାରତୀୟ ଜନତା ପାର୍ଟି ସହିତ ମୋର 7-8 ଇୟର୍ସର ସମ୍ପର୍କ ଅଛି, ସେ ସମ୍ପର୍କକୁ ବୁଝିପାରିଲା ନାହିଁ। ମୋତେ ବିଜୁ ଜନତା ଦଳରେ କୌଣସି ପ୍ରାୟୋରିଟି ନ ଦେଉ, ବିଜୁ ଜନତା ଦଳ ମୋ ସହିତ ସେତିକି କମିଟମେଣ୍ଟ କରିଛି, ମୋତେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସୁଯୋଗ ଦେବ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ପ୍ରାୟୋରିଟି। ମୁଁ ଲୋକମାନଙ୍କ ପାଇଁ ଛୋଟିଆ କାମଟେ ବି କରିପାରିଲେ, ଛୋଟିଆ କାର୍ଯ୍ୟଟେ ଯେଉଁଟାକି ମୁଁ ଭାରତୀୟ ଜନତା ପାର୍ଟିରେ କରିପାରୁନଥିଲି, ମୋ ପାଖରେ ସେତିକି ସ୍ପେସ୍ ନଥିଲା କରିବା ପାଇଁ। ତ ପ୍ରାୟୋରିଟି କଥା କୁହନ୍ତୁନି, ପ୍ରାୟୋରିଟି ମୋ ପାଇଁ ସେଇଟା ଯେଉଁଟା ବିଜୁ ଜନତା ଦଳ ମୋ ସହିତ କମିଟମେଣ୍ଟ କରିଛି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ମୁଁ ଗ୍ରାସରୁଟ୍ରେ କାମ କରିପାରିବି, ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିପାରିବି, ସେଇଟା ମୋ ପାଇଁ ବହୁତ ବଡ଼ ପ୍ରାୟୋରିଟି। ସ୍ୱାର୍ଥ ପାଇଁ କେହି କେବେ 2 ଦିନ, ଆଉ 2 ଦିନ ନିର୍ବାଚନୀ ପ୍ରଚାର ଅଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଇଲେକ୍ସନ୍ ଆମର ଅଛି ଜୁନ୍। ବହୁତ ଆଗରୁ ମୋ ପାଇଁ ସମୟ ଥିଲା, ମୁଁ ସ୍ୱାର୍ଥରେ ଜଏନ୍ କରିପାରିଥାନ୍ତି। ମୁଁ ବହୁତ କଷ୍ଟ ଅନୁଭବ କଲି ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ମୋ ରୋଲ୍ କିଛି ରହିଲା ନାହିଁ। ମୋ ଘର ଲୋକଙ୍କୁ ବି କନଭିନ୍ସ କରିପାରିଲିନି, ମୋ ଘର ଲୋକଙ୍କ କ୍ୱେଶ୍ଚନ୍ସର ମୁଁ ଆନ୍ସର୍ ଦେଇପାରିଲିନି କି ଇଲେକ୍ସନ୍ ଟାଇମ୍ ତୁମେ କ'ଣ କରୁଛ, ତୁମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନ, ଲୋକମାନେ ତୁମକୁ କ'ଣ ଭୋଟ୍ ଦେବେ, କ'ଣ କରିବେ। ତ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ଗାଳି କରୁଛନ୍ତି, ଯେଉଁ ଭଉଣୀମାନେ ଗାଳି କରୁଛନ୍ତି, ସେଇଟା ମୋ ପାଇଁ ଗାଳି ନୁହଁ, ସେଇଟା ମୋ ପାଇଁ ବ୍ଲେସିଂସ୍।
ସେମାନେ ମେସେଜ କିଛି ଟଙ୍କାରେ ଆପଣ ବିକ୍ରି ହେଇଛନ୍ତି?
ବୋଧହୁଏ ସେମାନଙ୍କ ଫ୍ୟାମିଲିରେ କି ସେମାନେ ଦେଖିଥିବେ, ସେମାନଙ୍କ ସରାଉଣ୍ଡିଂରେ ସେମିତି ଥିବେ ଯେଉଁମାନେ ଟଙ୍କାରେ ବିକ୍ରି ହେଉଥିବେ, ତ ସେମାନେ ଜାଣିଥିବେ, ସେଥିପାଇଁ ସେମାନେ ମୋତେ କହୁଛନ୍ତି। ସେଇଟା ମୋତେ କିଛି ବହୁତ କିଛି ଫରକ ପଡ଼ିବନି। ହଁ, ଫରକ ଏଥିପାଇଁ ପଡ଼ୁଛି, କିଛି ଜଣ ରାଗରେ ବି ଲେଖୁଛନ୍ତି, ଯେଉଁମାନେ ମୋତେ ଦିଲସେ ଭଲ ପାଆନ୍ତି, ସେମାନେ କେବେ ମୋତେ ଏ ଜାଗାରେ ଗ୍ରହଣ କରିପାରୁନାହାନ୍ତି, ବୁଝିପାରୁଛନ୍ତି ତ? ସେଥିପାଇଁ ସେମାନେ ମୋତେ ଗାଳି ଦେଉଛନ୍ତି, ବିକ୍ରି ବହୁତ ଖରାପ ଅପଶବ୍ଦ ବି ବ୍ୟବହାର କରୁଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା ନୁହଁ। ସେମାନେ ମୋତେ ଭଲ ପାଆନ୍ତି ବୋଲି ଗାଳି ଦେଉଛନ୍ତି, ସେମାନଙ୍କୁ କଷ୍ଟ ହେଉଛି। ଆପଣଙ୍କ ପାଖକୁ ପ୍ରଥମେ ଆସିଲି, ତାପରେ ଯେତିକି ଦିନ ବି ମୋତେ ବିଜୁ ଜନତା ଦଳ ସମୟ ଦେଇଛି, ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବି। ଦିନ ରାତି ସବୁ ଏକ କରିଦେବି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ କଥା ଶୁଣିବା ପାଇଁ। ଲୋକ ଆଜି ଇଲେକ୍ସନ୍ ମ୍ୟାଟର୍ କରେନି, ଇଲେକ୍ସନ୍ ପରେ ବି ଯେତେ ଦିନ ପର୍ଯ୍ୟନ୍ତ ହରପ୍ରିୟା ଅଛି ଭଦ୍ରକରେ, ସେତେ ଦିନ ପର୍ଯ୍ୟନ୍ତ ହରପ୍ରିୟା ଲୋକମାନଙ୍କ ପାଖରେ ପହଞ୍ଚୁଥିବ। ଏ କମିଟମେଣ୍ଟ ମୁଁ ଆପଣମାନଙ୍କ ସହିତ କରୁଛି।